ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରତିକାରର ୟୁଟ୍ୟୁବ୍ ଚ୍ୟାନେଲର ଏ ରାଶିଫଳ ସମସ୍ତଙ୍କଠୁ ନିଆରା। ଆପଣମାନଙ୍କୁ ପରିବର୍ତ୍ତନ ବଦଳାଇବାକୁ, ଆଧ୍ୟାତ୍ମିକ କରିବାକୁ ଇଏ ଗୋଟେ ଛୋଟ ପ୍ରୟାସ। ଆସନ୍ତୁ କିଛି କାଳ ମେଡ଼ିଟେସନ୍ କରିବା। ନିଜ ବଡ଼ିର ପେନ୍, ମନର ଦୁଃଖ, ହୃଦୟର ଦୁଃଖ, ନିଜର ଆସନ୍ତାକାଲିର ଇଚ୍ଛାକୁ ଈଶ୍ୱରଙ୍କ ପାଖରେ ପହଞ୍ଚେଇବା। ଆଖି ବନ୍ଦ କରନ୍ତୁ। ଚିନ୍ତା କରନ୍ତୁ ଯେ ଆପଣ ଗୋଟିଏ ସୁନସାନ ଜାଗାରେ ବସିଛନ୍ତି, ଯେଉଁଠି ପ୍ରକୃତି ବହୁତ ସୁନ୍ଦର। ଆପଣ ଆଖି ବନ୍ଦ କରି ବସିଛନ୍ତି। ଲମ୍ବା ନିଶ୍ୱାସଟେ ନିଅନ୍ତୁ, ତାକୁ ଛାଡ଼ି ବି ଦିଅନ୍ତୁ। ଏବେ ଆପଣ ଶୁଣୁଛନ୍ତି ହଠାତ୍ ଓମ୍ର ଉଚ୍ଚାରଣ। ଓମ୍ର ଉଚ୍ଚାରଣ ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍। ପ୍ରକୃତିସ୍ଥ ହୁଅନ୍ତୁ। ଏବେ ଆଜିର ଦିବ୍ୟ ଚିନ୍ତନ। ଈଶ୍ୱର ସବୁଠି ସମସ୍ତଙ୍କୁ ସବୁ କଥାରେ ସାହାଯ୍ୟ ବି କରନ୍ତି, ସୁଯୋଗ ବି କରନ୍ତି, ସୁଯୋଗ ବି ଦିଅନ୍ତି। ବେଳେବେଳେ ଆପଣଙ୍କ ମନରେ ବି ଏ ପ୍ରଶ୍ନ ଆସୁଥିବ ଯେ ଯଦି ଈଶ୍ୱର ସବୁ କରନ୍ତି, ଆମେ ରାସ୍ତାରେ ଗଲାବେଳେ ଆମ ମୋବାଇଲ କାହିଁ ଚୋରି ହେଇଯାଏ? ଆମେ ରାସ୍ତାରେ ଗଲାବେଳେ ଆମ ଗାଡ଼ି ଆକ୍ସିଡେଣ୍ଟ କାହିଁ ହୁଏ? ଆମେ ରାସ୍ତାରେ ଗଲାବେଳେ ଆମ ସହିତ ଅଘଟଣ କାହିଁ ଘଟେ? ଯଦି ଈଶ୍ୱର ସବୁ କରନ୍ତି, ଏ ଅଘଟଣ କ'ଣ ଈଶ୍ୱର ଘଟାନ୍ତି? ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଗୁରୁ ଶିଷ୍ୟ ଗୋଟେ ଘୋଡ଼ା ଉପରେ ବସି ଯାଉଥାନ୍ତି ଜଙ୍ଗଲ ରାସ୍ତାରେ। ଗୁରୁ ଶିଷ୍ୟକୁ ବୁଝାଉଥାନ୍ତି, ଈଶ୍ୱର ହେଉଛନ୍ତି ମହାନ, ଈଶ୍ୱର ସବୁ କରନ୍ତି, ସର୍ବନିୟନ୍ତା ସେ, ପତ୍ରଟିଏ ବି ଝଡ଼େନି ଈଶ୍ୱରଙ୍କ ଇଚ୍ଛା ବିନା। ଏ ପବନ ବହେ ଈଶ୍ୱରଙ୍କ ପାଇଁ, ଏ ପାଣି ଈଶ୍ୱରଙ୍କ ପାଇଁ, ଏ ଆକାଶ ଈଶ୍ୱରଙ୍କ ପାଇଁ, ଏ ମାଟି ପାଣି ପବନ ଗଛ ବୃକ୍ଷ ମଣିଷ 33 କୋଟି ଦେବାଦେବୀ, 64 ଲକ୍ଷ ଯୋନି ଜନ୍ମର ଏ ଯେଉଁ ଚକ୍ରର କଥା, ଇଏ ହେଉଛି ସବୁ ଈଶ୍ୱରଙ୍କ ପାଇଁ। ଈଶ୍ୱର ହେଉଛନ୍ତି ସର୍ବନିୟନ୍ତା, ସର୍ବଗ୍ରହିତା, ସର୍ବକ୍ରେତା, ସର୍ବବିକ୍ରେତା। ଶିଷ୍ୟଟି ଶୁଣୁଥାଏ, ସବୁ କଥା ଶୁଣୁଥାଏ। ଧୀରେ ଧୀରେ ଅନ୍ଧାର ଆସିଲା।
ଗୋଟିଏ ଘର ପାଖରେ ଯାଇ ଗୁରୁ ପହଞ୍ଚିଲେ। କହିଲେ, ଆଜି ଏଇ ଗୃହରେ ଆମେ ବିଶ୍ରାମ ନେବା କହିକି ଗୁରୁ ଭିତରକୁ ଯିବାବେଳେ ଶିଷ୍ୟକୁ କହିଲେ ଯେ ତମେ ଘୋଡ଼ାଟିକୁ ସେଇ ଗଛରେ ବାନ୍ଧି ଦିଅ, ମୁଁ ଭିତରେ ଅଛି, ତମେ ଭିତରକୁ ଆସ। ଗୁରୁ ଚାଲିଗଲା ପରେ ଶିଷ୍ୟ ମନେ ମନେ ଭାବିଲା ଯେ ଗୁରୁ ବୋଧେ ତାକୁ ପରୀକ୍ଷା କରୁଛନ୍ତି, କାରଣ ଘୋଡ଼ାକୁ ଗଛରେ ବାନ୍ଧିବାର କ'ଣ ଆବଶ୍ୟକ ଅଛି? ଯଦି ଈଶ୍ୱର ସବୁ କରୁଛନ୍ତି, ମୋ ଘୋଡ଼ାକୁ ମୋତେ କ'ଣ ଆଣି ଦେଇଦେବେନି? ଘୋଡ଼ା କ'ଣ କୁଆଡ଼େ ପଳାଉଛି? ଈଶ୍ୱର ତ ମୋ ପାଇଁ ଘୋଡ଼ାକୁ ଜଗିବେ। ଏଇ କଥାକୁ ଭାବି ଶିଷ୍ୟଟି ଘୋଡ଼ାକୁ ଆଉ ନ ବାନ୍ଧି ସେଇଠି ଛାଡ଼ିଦେଲା ଏବଂ ଗୁରୁଙ୍କ ପଛେ ପଛେ ଚାଲିଲା। ସକାଳ ହେଲା, ଗୁରୁଙ୍କ ନିଦ ଭାଙ୍ଗିଲା। ନିତ୍ୟକର୍ମ ସାରି ଯେତେବେଳେ ବାହାରକୁ ଆସନ୍ତି ଏବଂ ଶିଷ୍ୟକୁ କୁହନ୍ତେ ଯେ ଘୋଡ଼ା ଆଣ, ଏବେ ଆମେ ଯାତ୍ରା ଆରମ୍ଭ କରିବା। ଶିଷ୍ୟଟି କହିଲା, ଗୁରୁଜୀ, ଆଉ ଘୋଡ଼ା କ'ଣ, ମୋତେ କ'ଣ ପଚାରୁଛନ୍ତି ଘୋଡ଼ା କଥା? ମୁଁ ଆପଣଙ୍କ କଥାରେ କ'ଣ ଘୋଡ଼ା ବାନ୍ଧିଲି? ଆପଣ ଯେଉଁ କଥା କହିଥିଲେ ମୁଁ ସେ କଥାକୁ ମାନିଲି। ନା, କେଉଁ କଥା ମୁଁ କହିଥିଲି? ନା, ଆପଣ କହିଥିଲେ ଯେ ଈଶ୍ୱର ସବୁ କରନ୍ତି, ଈଶ୍ୱର ସର୍ବନିୟନ୍ତା, ଈଶ୍ୱର ସମସ୍ତ କଥାକୁ ବୁଝନ୍ତି। ମୁଁ ସେଇ ହିସାବରେ ଭାବିଲି ଯେ ଘୋଡ଼ା ତ ଈଶ୍ୱରକୁ ଜଗିବେ, ମୁଁ କାହିଁ ବାନ୍ଧିବାକୁ ଯିବି? ତ ସେତିକିବେଳେ ଗୁରୁ ହସିଲେ ଆଉ କହିଲେ, ଯେଉଁ ସମୟରେ ମୁଁ ତୁମକୁ କହିଲି ଯେ ଘୋଡ଼ାକୁ ବାନ୍ଧି ଦିଅ ବୋଲି, ମୁଁ କହିଲିନି, ଈଶ୍ୱର କହିଲେ। ଏ ସମସ୍ତଙ୍କ ଦେହରେ ଈଶ୍ୱର ଅଛନ୍ତି। ମଣିଷ ଦେହରେ, ପଥର ଦେହରେ, ମାଟି ଦେହରେ, କଙ୍କର ଦେହରେ, ଗଛ ଦେହରେ, ବୃକ୍ଷ ଦେହରେ, ସମସ୍ତଙ୍କ ଦେହରେ ଅଛନ୍ତି। ମୋ କହିବା ଈଶ୍ୱରଙ୍କ କହିବା ସମାନ। ଈଶ୍ୱର ମୋ ମାଧ୍ୟମରେ ତୁମକୁ କହିଲେ ଯେ ତୁମେ ବାନ୍ଧି ଦିଅ ବୋଲି, ତୁମେ ବାନ୍ଧିଲନି, ଘୋଡ଼ା ପଳେଇଲା। ଆକ୍ସିଡେଣ୍ଟ କରିଥିବା ମ୍ୟାକ୍ସିମମ୍ ଲୋକଙ୍କୁ କେହି ନା କେହି କେତେବେଳେ ନା କେତେବେଳେ ବୁଝେଇଥିବେ ଯେ ଆପଣ ସ୍ପିଡ଼ରେ ଗାଡ଼ି ଚଲାନ୍ତୁନି ଅବା ଡ୍ରିଙ୍କସ୍ କରି ଗାଡ଼ି ଚଲେଇବେନି ବୋଲି। କେବେ ନା କେବେ କେହି ନା କେହି କହିଥିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏମିତି ହେଇଥିବ। ବେଳେବେଳେ କୋଇନ୍ସିଡେଣ୍ଟାଲି ସିନା ଜୀବନରେ କିଛି ଘଟଣା ଘଟେ। ଆପଣ ମନେ ପକାନ୍ତୁ, ଆପଣଙ୍କ ଜୀବନରେ ଘଟିଥିବା ସମସ୍ତ ଦୁଃସମୟ, ଆସିଥିବା ସମସ୍ତ ଅପ୍ରୀତିକର ଘଟଣା ପୂର୍ବରୁ କେହି ନା କେହି ଆପଣଙ୍କୁ ଆୱେର୍ କରିଥିବ ବା ସତର୍କ କରାଇଥିବ। ଏ ଦିବ୍ୟ ଚିନ୍ତନ। ଏବେ ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। 28 ଫେବୃଆରୀ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ, କୁମ୍ଭ 16 ଦିନ, ଫାଲ୍ଗୁନ 4 ଦିନ, କୃଷ୍ଣପକ୍ଷ, ବୁଧବାର। ସୂର୍ଯ୍ୟୋଦୟ ପ୍ରାତଃ 6ଟା 6 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 50 ମିନିଟ୍। ଆଜି ଚତୁର୍ଥୀ ପ୍ରାତଃ 4ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ପଞ୍ଚମୀ ଭୋଗ ହେବେ। ନକ୍ଷତ୍ର ହସ୍ତା ପ୍ରାତଃ 7ଟା 32 ମିନିଟ୍ ପର୍ଯ୍ୟନ୍ତ, ପରେ ଚିତ୍ରା। ଚନ୍ଦ୍ର ରାଶି କନ୍ୟା, ରାତି 8ଟା 58 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଭୋଗ ହେବେ। ଆଜି ଯୋଗିନୀ ନୈଋତ୍ୟ କୋଣରେ ପ୍ରାତଃ 4ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ଦକ୍ଷିଣକୁ ଯିବେ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 8ଟା 58 ମିନିଟ୍ ପର୍ଯ୍ୟନ୍ତ। ଘାତ ତିଥି ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 4ଟା 18 ମିନିଟ୍ ପର୍ଯ୍ୟନ୍ତ। ଘାତ ନକ୍ଷତ୍ର ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 32 ମିନିଟ୍ ପର୍ଯ୍ୟନ୍ତ। ଆଜି ବିବାହ ପାଣିଗ୍ରହଣ ଶୁଭ କାର୍ଯ୍ୟ ହିସାବରେ କରଣୀୟ। ଶୁଭ ମୁହୂର୍ତ୍ତ ପ୍ରାତଃ 4ଟା 30 ମିନିଟ୍ରୁ ପ୍ରାତଃ 5ଟା 18 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 35ରୁ ଦିବା 12ଟା 21 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 38 ମିନିଟ୍ରୁ ସନ୍ଧ୍ୟା 6ଟା 2 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 11ଟା 57ରୁ ଦିବା 1ଟା 25 ମିନିଟ୍। ଗୁଳିକା କାଳ ଦିବା 10ଟା 29ରୁ ଦିବା 11ଟା 57 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 7ଟା 33 ମିନିଟ୍ରୁ ଦିବା 9ଟା 1 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି The Tower, Ten of Swords, Six of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣାର ମଣିଷମାନଙ୍କଠୁ ସତର୍କ ରୁହନ୍ତୁ। ଆପଣାର ମଣିଷମାନେ କହୁଥିବା କଥାକୁ ଭାବିଚିନ୍ତି ଆପଣ କାର୍ଯ୍ୟରେ ପରିଣତ କରନ୍ତୁ। ନିଜ ଲାଇଫର ସିକ୍ରେସିକୁ କାହା ସହିତ ସେୟାର କରନ୍ତୁ ନାହିଁ। ଆପଣଙ୍କ ହାତରୁ ପାଉଥିବା କଥାକୁ ଅନ୍ୟମାନେ ଆଜି ଛଡ଼େଇ ନେଇଗଲା ଭଳି ଦିନଟିଏ। ଯେତିକି ଯେତିକି ଅନ୍ୟମାନଙ୍କ ଉପରେ ଅନ୍ଧ ଭାବରେ ବିଶ୍ୱାସ କରିବେ, ସେତିକି ସେତିକି ଫସିଯିବେ। ହେଲ୍ଥର କେୟାର ନିଅନ୍ତୁ। କର୍ମ ଜୀବନରେ ଅନ୍ୟମାନଙ୍କୁ ଭାବିଚିନ୍ତି ବିଶ୍ୱାସ ରଖନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ପରିମାଣରେ ବ୍ୟାଘାତ ସୃଷ୍ଟି କରିବାର ଦିନ, ବାଧା ବନ୍ଧନ ପ୍ରତିବନ୍ଧକ ସୃଷ୍ଟି କରିବାର ଦିନଟିଏ। ଆଜିର ଦିନରେ ଯେତିକି ସତର୍କତା ଅବଲମ୍ବନ କରିବେ, ସେତିକି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ।
ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ବୃଷ ରାଶି, Queen of Cups, the Sun, the Star। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ କର୍ମବାଦୀ ହେବେ। କର୍ମ ଜୀବନ ସହିତ ଆପଣ କନେକ୍ଟ ହେବେ। ପ୍ରତିଟି କର୍ମରେ ସଫଳତା ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କୁ ଯାନବାହନ ସୁଖ ଦେବ। ପ୍ରତିଟି କାର୍ଯ୍ୟକୁ, ଚ୍ୟାଲେଞ୍ଜର କାର୍ଯ୍ୟକୁ ସମ୍ପାଦନ କରିବାକୁ ବେଶୀ ବେଶୀ ଇଚ୍ଛା ହେବ। ଦ ଷ୍ଟାର ଏଇ କଥା କହନ୍ତି ଯେ ଆପଣ ଅନ୍ୟମାନଙ୍କ ମନ ବୁଝୁଛନ୍ତି, ମନକୁ ପଢ଼ୁଛନ୍ତି, ହୃଦୟ ବି ଜିତିଛନ୍ତି ଏବଂ ହୃଦୟକୁ ଜିତିବା ସହିତ ଅନ୍ୟମାନଙ୍କ ହୃଦୟକୁ ଜିତି ଆପଣ କାର୍ଯ୍ୟରେ ପରିଣତ କରୁଛନ୍ତି। କୁଇନ୍ ଅଫ୍ କପ୍ସ ସେଇ କଥା କହନ୍ତି ଯେ ଆପଣ ଆଜିର ଦିନରେ ଭାରି ଖୁସି ଅଛନ୍ତି। ଆପଣ କାମ କରୁଛନ୍ତି, ନିର୍ବିଘ୍ନରେ ଆପଣ କାମକୁ ସମ୍ପାଦନ କରୁଛନ୍ତି, ଇଚ୍ଛାମାନଙ୍କୁ ଆପଣ ଚରିତାର୍ଥ ବି କରିସାରିଛନ୍ତି ଏବଂ ଆପଣ ଭାବୁଥିବା କଥାକୁ ଆପଣ ସତରେ ପରିଣତ କରିବାକୁ ଚାହୁଁଛନ୍ତି। ବିଦ୍ୟାର୍ଥୀମାନେ ଭାରି ଭଲ କରିବେ ଆଜିର ଦିନରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Two of Wands, the Sun, Ten of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଏଗେନ୍ ଆପଣ ଆଜିର ଦିନରେ ଭାରି ଖୁସିରେ ଅଛନ୍ତି। ଆପଣ ଭାରି ଭଲ ଚିନ୍ତା ଚେତନା ଭିତରେ ଆଗକୁ ବଢ଼ିଛନ୍ତି। ଆପଣଙ୍କୁ ବହୁତ ବେଶୀ ଭଲ ଜୀବନସାଥୀଟିଏ ମିଳିସାରିଛନ୍ତି। ଆପଣ ନିଜର ଦାମ୍ପତ୍ୟ ସୁଖ ଅନୁଭବ କରୁଛନ୍ତି। ପ୍ରିୟ ମଣିଷ ସହିତ, ଆପଣଙ୍କ ପ୍ରିୟ ମଣିଷ ସହିତ ପ୍ରିୟ ସମୟ କାଟିବାରେ ଆପଣ ବ୍ୟସ୍ତ ଅଛନ୍ତି। ଆଜିର ଦିନରେ ବିଦ୍ୟାର୍ଥୀମାନେ ନିଜର ପାଠପଢ଼ାରେ ବ୍ୟସ୍ତ ଅଛନ୍ତି। ଦୂରଯାତ୍ରା ସମ୍ଭବ ହୋଇପାରେ। ନିଜକୁ ଟିକେ ରିଲାକ୍ସ କରିବା ମୁଡ଼ରେ ଆପଣ ଅଛନ୍ତି। ଆଜିର ଦିନରେ ଆପଣ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାକୁ ବ୍ୟସ୍ତ ଆଉ ବିବ୍ରତ ଅଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର ଅବସର ଦେବ, କର୍ମ ସୁଖ ଦେବ, ମାନ ସମ୍ମାନ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Emperor, Page of Swords, Three of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆପଣ ବହୁତ ଏନର୍ଜେଟିକ୍ ଅଛନ୍ତି। ପ୍ରତିଟି କାମକୁ ସହଜ ଆଉ ସରଳ ଭାବରେ ସମ୍ପାଦନ କରୁଛନ୍ତି। ଆପଣ ନିଜେ ନିଜର କର୍ମକୁ ସମ୍ପାଦନ କରିବା ସହିତ ଅନ୍ୟମାନଙ୍କୁ କର୍ମ ସମ୍ପାଦନ କରିବା ପାଇଁ ଆୱାର କରୁଛନ୍ତି ବା ସତର୍କ କରୁଛନ୍ତି। ଆଜିର ଦିନର ସଫଳତାର ପର୍ବଟିଏ, ସଫଳତାର ଦିନଟିଏ, କିନ୍ତୁ କାହାର କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ଆପଣଙ୍କ ପ୍ରିୟ ମଣିଷର କିଛି କଥା ଆପଣଙ୍କୁ କିଛି କାଳ ପାଇଁ ଆଘାତ ଦେଇପାରେ, ଯାହା ଆପଣଙ୍କ ମନ ମସ୍ତିଷ୍କକୁ ବସା ବାନ୍ଧି ଦେଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ଭଳି ସମ୍ପର୍କ ରୂପରେଖ ବଦଳି ଯାଇପାରେ। ଆପଣଙ୍କର କହୁଥିବା ଭଳି କଥା ବଦଳି ଯାଇପାରେ। ବାକ୍ସଂଯମ ଆଚରଣ କରନ୍ତୁ। ଟଙ୍ଗ ସ୍ଲିପ୍ ହେବାର ସମ୍ଭାବନା ଅଛି। କର୍ମ ଜୀବନରେ କିଛି ଅସୁବିଧା ନାହିଁ, କିନ୍ତୁ ଦାମ୍ପତ୍ୟ ବା ସମ୍ପର୍କ ରିଲେସନସିପ୍ରେ କିଛି ଜୁଆର ଭଟ୍ଟା ଆସିପାରେ। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, King of Coins, Four of Cups, Temperance। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସମୟର ସଦୁପଯୋଗ କରିବାର ଆବଶ୍ୟକତା ଅଛି। ନିଜକୁ ଦୃଢ଼ କରନ୍ତୁ, ସମୟର ସଦୁପଯୋଗ କରନ୍ତୁ, ଦୃଢ଼ ମନା ହିଁ କାର୍ଯ୍ୟ କରନ୍ତୁ। ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁନି। ପ୍ରତିଟି ସୁଯୋଗର ସଦୁପଯୋଗ କରିବା ଆଜି ଦିନରେ ଆବଶ୍ୟକତା ଅଛି। ଆପଣଙ୍କ ପାଖରେ ସବୁ ଅଛି, ଆବଶ୍ୟକତା ଅଛି ଆଳସ୍ୟତାକୁ ପରିହାର କରି ଆପଣଙ୍କୁ ସେ କର୍ମରେ ଲୀନ ହେବାକୁ, କର୍ମରେ ମଗ୍ନ ହେବାକୁ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଦୟାଭାବ ଅଛି, ଅନ୍ୟମାନଙ୍କର ସ୍ନେହଭାବ ଅଛି। ଅନ୍ୟମାନେ ଚାହୁଁଛନ୍ତି ଯେ ଆପଣ ବଦଳି ଯାଆନ୍ତୁ, ଆପଣ ଭଲରେ ରୁହନ୍ତୁ। ଅନ୍ୟମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ପ୍ରତି ଅଛି। କିନ୍ତୁ କଥା ହେଲା, ଆପଣ ଯଦି ଆଜି ଦିନରେ ନିଜେ ନିଜକୁ ସାହାଯ୍ୟ କରିବାକୁ ଦୃଢ଼ ମନା ହୁଅନ୍ତି, ତେବେ ଈଶ୍ୱର ନିହାତି ସାହାଯ୍ୟ କରିବେ। ଓଁ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Queen of Swords, Seven of Cups, Five of Coins। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସବୁକିଛି ଆପଣଙ୍କ ପାଖରେ ଅଛି, କିନ୍ତୁ ଆପଣ ତା'ର ସଠିକ୍ ଉପଯୋଗ କରୁନାହାନ୍ତି। ସ୍ୱପ୍ନାଭିଳାଷୀ କମ୍ ହୁଅନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଯାହା ସ୍ୱପ୍ନ ତାକୁ ଭୁଲି ଯାଆନ୍ତୁ। ଆପଣ କ'ଣ ଭବିଷ୍ୟତରେ କରିବେ ତାକୁ ଭୁଲି ଯାଇ ବର୍ତ୍ତମାନ କ'ଣ କରିପାରିବେ ତାକୁ ନେଇକରି ଆପଣ ସଠିକ୍ ରୁହନ୍ତୁ। ଆଜି ଅର୍ଥର ଆବଶ୍ୟକତା ଅଛି, ଅର୍ଥକୁ ଆଣିବାର ବାଟ କରନ୍ତୁ। ଆପଣ ମିଛ ଅହଙ୍କାରରେ ନ ରୁହନ୍ତୁ ଯେ ଆପଣଙ୍କୁ ସବୁ ମିଳିଯିବ। ଆଜିର ଦିନରେ ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ଯଦି କାହାକୁ ଆପଣ ସରି କହିବାର ଅଛି, କହିଦିଅନ୍ତୁ। ଯଦି କାହା ପାଖରେ ଆପଣଙ୍କୁ ଟିକେ ନ୍ୟୁନ ହେବାର ଅଛି ତ ହେଇଯାଆନ୍ତୁ। ଯଦି କେଉଁଠି ଟିକେ ନ୍ୟୁନ ହେଇଗଲେ ଆପଣଙ୍କ କାର୍ଯ୍ୟ ସମ୍ପାଦନ ହେଇଯାଉଛି, ତ।
ହେଇଯିବାର ଅସୁବିଧା କ'ଣ? ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶିବଲିଙ୍ଗରେ କ୍ଷୀର ଅର୍ପଣ କରିବାର ଅଛି। ତୁଳା ରାଶି, The World, Nine of Swords, The Fool। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କିଛି ଖରାପ ଭାବନାକୁ ମୁଣ୍ଡରେ ଆଣିପାରନ୍ତି, ମନରେ ଆଣିପାରନ୍ତି। ଆପଣ କରୁଥିବା କାମକୁ ଯଦି କେହି ବ୍ରେକ୍ କରୁଛି, ଆପଣ ପ୍ରଥମେ ତର୍ଜମା କରନ୍ତୁ, ସେ ମୋତେ କାହିଁକି ବ୍ରେକ୍ କରୁଛି, ତାପରେ କରନ୍ତୁ। କାରଣ ଆଜି ଫସିବାର ସମ୍ଭାବନା ବହୁତ ଅଛି, କାରଣ ଆଜି ଆପଣ ଓଭର କନଫିଡେଣ୍ଟ ହେଲା ଭଳି ଲାଗିବେ। ଆଜିର ଦିନରେ ବୃଥା ଭ୍ରମଣରୁ ବିରତ ରୁହନ୍ତୁ। ବୁଜୁର୍ଗ ବାବା ମା, ବଡ଼ ଭାଇ, ବଡ଼ ଭଉଣୀ ଏମାନଙ୍କର କଥାରେ ଯାଆନ୍ତୁ। ଏମାନଙ୍କ କଥାକୁ ଆପଣ ପ୍ରଥମେ ପ୍ରାୟୋରିଟି ଦିଅନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ଆଜିର ଦିନରେ କରୁଥିବା କର୍ମ, ସମ୍ପାଦନ କରୁଥିବା କର୍ମ ଆପଣଙ୍କର ପ୍ରୟାସ ହିସାବରେ ସଫଳ ହେବ, କିନ୍ତୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି କର୍ମରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଶ୍ରୀସୂକ୍ତର ପାଠ କରିବାର ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Moon, Four of Coins, Five of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କୁ ଅନ୍ୟମାନେ କୃପଣ କହିପାରନ୍ତି, କିନ୍ତୁ ଆପଣ ଅର୍ଥର ସୁବିନିଯୋଗ କଲା ଭଳି ଦେଖାଯିବ। ସ୍ୱପ୍ନ ଦେଖନ୍ତୁନି, ବାସ୍ତବବାଦୀ ହୁଅନ୍ତୁ। କର୍ମକୁ ସମ୍ପାଦନ କରନ୍ତୁ, କର୍ମବାଦୀ ହୁଅନ୍ତୁ। କାହାକୁ ମିଛ ଆଶ୍ୱାସନା ଦିଅନ୍ତୁନି, ମିଛ ଭରସା ଦିଅନ୍ତୁନି, କାରଣ ମିଛ ଭରସା ଓ ମିଛ ଆଶ୍ୱାସନା କ୍ଷଣିକ ସମୟର ସୁଖ ଦେଇପାରେ, ତମାମ ଜୀବନର ଦୁଃଖର କାରଣ ହେଇପାରେ। ଆଜିର ଦିନରେ ଆପଣଙ୍କୁ ଅତୀତକୁ 100% ଭୁଲିବାକୁ ପଡ଼ିବ ଏବଂ ବର୍ତ୍ତମାନକୁ 200% ମନେ ପକାଇବାକୁ ପଡ଼ିବ। ଅତୀତକୁ ମନେ ରଖିଲେ, ଅତୀତକୁ ମନେ ପକାଇଲେ ଆପଣ ଯନ୍ତ୍ରଣା ପାଇବେ, ଦୁଃଖ ପାଇବେ, ଦୁଃଖର ବାଦଲ ଭିତରେ ଫସିଯିବେ। ଅତଃ ଆପଣ ବର୍ତ୍ତମାନ ସହିତ ବଞ୍ଚନ୍ତୁ। ଅତୀତରେ ଆପଣଙ୍କ ସହିତ କିଏ କ'ଣ ବ୍ୟବହାର କରିଥିଲା, ଯେଉଁ ଆଜିର ଦିନରେ ସରି କହୁଛି, ଆପଣ ତାକୁ ଏକ୍ସକ୍ୟୁଜ୍ କରିଦିଅନ୍ତୁ ଏବଂ ତାକୁ ଆପଣେଇ ନିଅନ୍ତୁ। ପ୍ରତିକାର, ଆଜି କଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ଧନୁରାଶି, Knight of Coins, the Lover, Strength। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ପ୍ରିୟ ମଣିଷ ସହିତ ଆପଣଙ୍କର ଏକାଠି ହେବାର ଦିନ, ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ପାଇବାର ଦିନଟିଏ। ଦୂରଯାତ୍ରା ସମ୍ଭବ ହୋଇପାରେ, ଆପଣ ଦୂରଯାତ୍ରା କରିପାରନ୍ତି। ଆଜିର ଦିନରେ ଦୁଃସାହସିକ କାର୍ଯ୍ୟକୁ କରି ଦେଖେଇ ଅନ୍ୟମାନଙ୍କର ମନ କିଣିବେ, ଅନ୍ୟମାନଙ୍କର ମନର ରାଜା ହେବେ। ଅଥବା ଭଲ ଦିନଟିଏ। ଆପଣ ଆଜି ଦିନରେ ଯେମିତି ବି ବ୍ୟବହାର କରନ୍ତୁ, ଆପଣ ନିଶ୍ଚିତ ଭାବରେ ଖୁସି ଥିଲା ଭଳି ଦେଖାଯିବେ ଏବଂ ଖୁସି ହେଲା ଭଳି ଦେଖାଯିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମର ଦ୍ୱେତକର ଦିନଟିଏ। କର୍ମବାଦର ଅପୂର୍ବ ଗୋଟେ ସମାହାର ଆଜିର ଦିନରେ ଆପଣଙ୍କୁ ମିଳିବ। ଆର୍ଥିକ ସୁଖ ନିହାତି ମିଳିବ, ମାନ ସମ୍ମାନର ସୁଯୋଗ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ସୌଭାଗ୍ୟଶାଳୀ ଦିନଟିଏ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Six of Wands, the Wheel of Fortune, Eight of Coins। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭ୍ରମଣ ସୁଖ ରହିଛନ୍ତି, କର୍ମ ସୁଖ ରହିଛନ୍ତି, ମାନ ସମ୍ମାନର ଅପୂର୍ବ ଦିନଟିଏ। ପୁରା ଦିନ କର୍ମବାଦୀ ହେବେ, କର୍ମରେ ଆପଣ ବଞ୍ଚିବାକୁ ଚେଷ୍ଟା କରିବେ, ବିଜୟର ସ୍ୱାଦ ଚାଖିବେ। ପ୍ରତ୍ୟେକ ଦୃଷ୍ଟିରୁ ଭଲ ଦିନଟିଏ। କର୍ମବାଦୀ ହେବେ, ଆର୍ଥିକ ସୁଖ ମିଳିବ, ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ, ଇଚ୍ଛା ମାନେ ଚରିତାର୍ଥ ହେବେ, ସୌଭାଗ୍ୟପଣ ଭିତରେ ଜୀବନ ଜୀଇବେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। ଆପଣଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍, ଭଲ ନ୍ୟୁଜ୍ କିଛି ଅପେକ୍ଷା କରିଛି ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ମହାର୍ଘ ଅନୁଭୂତି ଭିତରେ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ସ୍ଥିତିଟିଏ ତିଆରି କରିବ, କର୍ମ ସୁଖଟିଏ ତିଆରି କରିବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଅପୂର୍ବ ରାସ୍ତାଟିଏ ତିଆରି କରିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Ten of Coins, King of Swords, Six of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦୃଢ଼ମନା ହେବେ, ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଦାମ୍ପତ୍ୟ ପାରିବାରିକ ସୁଖ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭିତରେ ଜୀବନ ଜୀଇଁବେ। ଆଜିର ଦିନ ସମ୍ମାନ ପାଇବାର ଦିନ, ସମ୍ମାନ ପାଇବାର ଯୋଗ୍ୟ ବ୍ୟକ୍ତି ଆପଣ। ଆପଣଙ୍କ ପଦାଙ୍କ ଅନ୍ୟମାନେ ଅନୁସରଣ କରିବେ। ଆପଣଙ୍କୁ ଅନ୍ୟମାନଙ୍କର ବାହା ବାହା ବେଶ ଆନନ୍ଦ ଦେବ, ବେଶ ଖୁସି ଦେବ ଏବଂ ଆପଣ ଆଜି ନିଜ ହିସାବରେ ଆଗକୁ ବଢ଼ୁଛନ୍ତି। କର୍ମସୁଖ ନିହାତି ଆପଣଙ୍କୁ ମିଳିବ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଦିନଟିଏ। କର୍ମ ସୁଖ ବା କର୍ମପ୍ରାପ୍ତିର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆଜିର ଦିନରେ ଆପଣଙ୍କୁ ମିଳୁଛନ୍ତି। ଆଜିର ଦିନ ଦୂରଯାତ୍ରା କରିବାର ଦିନ, ଯାନବାହନ ସୁଖ ପାଇବାର ଦିନ, ବିଦ୍ୟାର୍ଥୀମାନଙ୍କୁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନଟିଏ।
ବହୁତ ଭଲ ଦିନଟିଏ, ଦିନଟିକୁ ଏନ୍ଜୟ କରନ୍ତୁ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଅନ୍ତିମ ରାଶି ମୀନ ରାଶି। Queen of Cups, the Devil, Knight of Cups। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଦାମ୍ପତ୍ୟ ସୁଖ ମିଳିବ, ପାରିବାରିକ ସୁଖ ମିଳିବ, ମାନ ସମ୍ମାନର ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ସୁଯୋଗ ଈଶ୍ୱରଙ୍କ କୃପାରୁ ମିଳିବ। ଆର୍ଥିକ ସୁଖ ନିହାତି ମିଳିବ। ଜିଇବା ଭଳି ଇଚ୍ଛାଟି ଈଶ୍ୱରଙ୍କ କୃପାରୁ ଆପଣଙ୍କ ପାଖରେ ଆସି ପହଞ୍ଚିବ। କିଛି ନୂଆ କାମ ଆରମ୍ଭ କରିବେ, ସେ କାମରେ ଆପଣ ସକ୍ସେସ୍ ହେବେ। ଆଜି ଆପଣଙ୍କ will power, ଇଚ୍ଛା ଶକ୍ତିର ବୃଦ୍ଧି ହେବ। ଆର୍ଥିକ ଦିଗ ବହୁତ ବେଶୀ ମଜବୁତ ହେଇଯିବ। ମାନ ସମ୍ମାନର ଏକ ଅପୂର୍ବ ଅବସର ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣ ଜୀବନ ଜୀଇବେ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହିଁ ହେବ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ନିଜର କୌଣସି ବି ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ଏ ମନ୍ତ୍ରର ଉପଯୋଗ ଆପଣ କରିପାରିବେ। ଓମ୍ ଗ୍ଲୌ ଗଣପତୟେ ନମଃ, ଓମ୍ ଗ୍ଲୌ ଗଣପତୟେ ନମଃ। ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହିତ ଆପଣ ଦୁବ ତୋଳନ୍ତୁ। ଦୁବ ପାଞ୍ଚଟି କଦଳୀର ପଟୁକାରେ ବାନ୍ଧି ଦିଅନ୍ତୁ। ଏ କ୍ରିୟାଟିକୁ ବୁଧବାର କରିବେ। ଗଣେଶ ଭଗବାନଙ୍କୁ ନେଇ ଅର୍ପଣ କରନ୍ତୁ। ଏମିତି ସାତଟି ବୁଧବାର କଣ୍ଟିନ୍ୟୁସଲି କରନ୍ତୁ। ଓମ୍ ଗ୍ଲୌ ଗଣପତୟେ ନମଃ, ଓମ୍ ଗ୍ଲୌ ଗଣପତୟେ ନମଃ। ଏ ମନ୍ତ୍ରଟିକୁ ଉଚ୍ଚାରଣ କରିବା ସହିତ ଦୁବ ତୋଳନ୍ତୁ, ଦୁବକୁ ବାନ୍ଧନ୍ତୁ। ପ୍ରତ୍ୟେକ ବୁଧବାର ଦିନ ଗଣେଶ ଭଗବାନଙ୍କ ଚରଣ ତଳେ ନେଇ ରଖିଦିଅନ୍ତୁ। ଦେଖିବେ, ସାତଟି ବୁଧବାର କ୍ରସ୍ କରିବା ଭିତରେ ଆପଣଙ୍କ ଇଚ୍ଛା ଚରିତାର୍ଥ ହୋଇସାରିଥିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସବୁ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।